କୋରାପୁଟ ଜିଲ୍ଲା ମାଛକୁଣ୍ଡ ଅନକାଡେଲି ମାର୍କେଟ ରାସ୍ତା ପାର୍ଶ୍ୱରେ ଜଣେ ଅଜଣା ବ୍ୟକ୍ତିଙ୍କର ମୃତଦେହ ଠାବ ହୋଇଛି। ମୃତକଙ୍କ ପରିଚୟ ମିଳିନଥିବା ବେଳେ ଗତକାଲିଠାରୁ ବ୍ୟକ୍ତି ଜଣକ ମାର୍କେଟରେ ବୁଲୁଥିବା ଦେଖିବାକୁ ମିଳିଥିଲା। ଆଜି ସକାଳେ ତାଙ୍କର ମୃତଦେହ ରାସ୍ତା କଡ଼ରୁ ଉଦ୍ଧାର ହୋଇଛି। ମୃତକଙ୍କ ଦୁଇ ଗୋଡ଼ ଜରିବସ୍ତାରେ ବନ୍ଧା ହୋଇଛି। ତେବେ ମୃତଦେହ କାହାର ଏବଂ କେମିତି ତାଙ୍କର ମୃତ୍ୟୁ ହୋଇଛି ସେ ନେଇ ତଦନ୍ତ ଚଳାଇଛି ମାଛକୁଣ୍ଡ ପୋଲିସ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଜଗତଜୀବନ କାଚିମ। ଜଗତଜୀବନ, କିଭଳି କ'ଣ ମୃତ୍ୟୁ ହୋଇଛି ସେ ବ୍ୟକ୍ତି ଜଣଙ୍କର, ସେଭଳି ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିଛି କି ଏବଂ ପୋଲିସର ତଦନ୍ତ କିଭଳି ରହିଛି ବର୍ତ୍ତମାନ?
ଦେଖନ୍ତୁ, ଗତକାଲି ଠାରୁ ଯୋଉ ମୃତ ବ୍ୟକ୍ତି ଜଣକ ଅନକାଡେଲି ଯୋଉ ମାଛକୁଣ୍ଡ ଥାନା ଅନ୍ତର୍ଗତ ଅନକାଡି ଅଞ୍ଚଳରେ ସେ ଯାତାୟାତ କରୁଥିଲା, ଲୋକଙ୍କ ସହିତ କଥାବାର୍ତ୍ତା ବି ମଧ୍ୟ ହେଇଛି। ଯେହେତୁ କୋରାପୁଟ ଜିଲ୍ଲା ଏଇ ଯୋଉ ଉପାନ୍ତ ଅଞ୍ଚଳ ଅନକାଡିରେ ଏଇ ପ୍ରବଳ ଶୀତ ମଧ୍ୟ ହଉଛି, ଏପଟେ କୁହୁଡି ମଧ୍ୟ ଦିନ ତମାମ ମାନେ ଦିନ 9ଟା ସମୟ କୁହୁଡି ରହୁଛି, ଶୀତ ମଧ୍ୟ ବହୁତ ପ୍ରବଳ ହଉଛି। କିନ୍ତୁ ଗତକାଲିରୁ ଯୋଉ ବ୍ୟକ୍ତି ଜଣକୁ ବହୁତ ଲୋକ ଦେଖିଥିଲେ ଯେ ମାର୍କେଟ ଅଞ୍ଚଳରେ ବୁଲୁଥିଲା, କିନ୍ତୁ ପ୍ରବଳ ଶୀତ, ଏପଟେ ଗୋଟେ ପ୍ରକାର ଶୀତ, ସେ ମାର୍କେଟର ପାର୍ଶ୍ୱ ରାସ୍ତା ପାର୍ଶ୍ୱ ସେ ବ୍ୟକ୍ତି ଜଣକ ପଡିଥିବା ଆଜି ଅଞ୍ଚଳବାସୀ ଦେଖିଥିଲେ। ଯେ ବ୍ୟକ୍ତି ଜଣକ କୋଉ ଜାଗାରୁ ଆସିଲେ କଣ ତାଙ୍କୁ ବର୍ତ୍ତମାନ ପରିଚୟ ନାହିଁ। ଯେହେତୁ ଅଞ୍ଚଳବାସୀ ସକାଳୁ ସକାଳୁ ଦେଖିଲେ ଯେ ଜଣ ବ୍ୟକ୍ତି ଜଣକ ମୃତ୍ୟୁ ମାନେ ରାସ୍ତା କଡ଼ରେ ସେ ପଡିଛି ମୃତ ଅବସ୍ଥାରେ। ତ ରାସ୍ତାର ବ୍ୟକ୍ତି ଜଣଙ୍କର ଗୋଡ଼ ଦୁଇଟି ପରେ ଅଖା ଗୋଟେ ଅଛି, ଜରି ଅଖା ଗୋଟେ ବନ୍ଧା ହେଇଛି। ତ ବ୍ୟକ୍ତି ଜଣକୁ କିଏ କଣ କରିଛନ୍ତି ସେ ସମ୍ପର୍କରେ କୌଣସି ସୂଚନା ନାହିଁ। କିନ୍ତୁ ଯୋଉ ଅଞ୍ଚଳବାସୀ ଜାଣିବା ପରେ ସ୍ଥାନୀୟ ସରପଞ୍ଚ ଏ ସମ୍ପର୍କରେ ଅବଗତ କରିଥିଲେ। ପରବର୍ତ୍ତୀ ସମୟରେ ପୋଲିସକୁ ମଧ୍ୟ ଏ ସମ୍ପର୍କରେ ଅବଗତ କରିଛନ୍ତି ସରପଞ୍ଚ ଏବଂ ସ୍ଥାନୀୟ ଅଞ୍ଚଳବାସୀ। କିନ୍ତୁ ପୋଲିସ ଏପର୍ଯ୍ୟନ୍ତ ଘଟଣା ସମ୍ପର୍କରେ କୌଣସି ତଦନ୍ତ ଆରମ୍ଭ କରିନଥିବା ଜଣାପଡିଛି। କିନ୍ତୁ ଅଞ୍ଚଳର ଲୋକଙ୍କ, ସ୍ଥାନୀୟ ଅଞ୍ଚଳର ମାର୍କେଟ କମିଟିର ସଭାପତି, ସ୍ଥାନୀୟ ସରପଞ୍ଚ ମଧ୍ୟ ଏ ସମ୍ପର୍କରେ ତଦନ୍ତ କରୁଛି ଯେ ବ୍ୟକ୍ତି ଜଣ କୋଉଠିର ଆଉ କୋଉ ଅବସ୍ଥାରେ ସେ ଆସିଛି ଆଉ କେମିତି ଥିଲା ଗତକାଲି, ସେ ଆଜି ମୃତଦେହ ତାକୁ
ତେବେ ଏନେଇ କୌଣସି ପୋଲିସର ପ୍ରତିକ୍ରିୟା ମିଳିପାରିଛି କି ଯେ ବର୍ତ୍ତମାନ ତଦନ୍ତ କେଉଁ ପରିସରକୁ ଯାଉଛି?
ପଡିଛି। ଏପର୍ଯ୍ୟନ୍ତ କୌଣସି ପୋଲିସର ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଯେହେତୁ ଏପର୍ଯ୍ୟନ୍ତ ପୋଲିସ ଘଟଣାସ୍ଥଳରେ ମଧ୍ୟ ପହଞ୍ଚି ପାରୁନାହାନ୍ତି, ସ୍ଥାନୀୟ ସରପଞ୍ଚ ଅଞ୍ଚଳବାସୀ ଘଟଣାସ୍ଥଳରେ ଅଛନ୍ତି।
ଅର୍ଥାତ୍ ଏପର୍ଯ୍ୟନ୍ତ ମୃତଦେହ ସେହି ସ୍ଥାନରେ ହିଁ ପଡ଼ି ରହିଛି।
ଏପର୍ଯ୍ୟନ୍ତ ମୃତ ବ୍ୟକ୍ତିଙ୍କର, ହଁ, ସେଇ ସ୍ଥାନରେ ହିଁ ମୃତଦେହ ପଡିଛି। ବର୍ତ୍ତମାନ ଯୋଉ ମୃତ ବ୍ୟକ୍ତିଙ୍କର ପରିଚୟ ଏପର୍ଯ୍ୟନ୍ତ ମିଳିପାରିନାହିଁ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଜଗତଜୀବନ କଚିମ ଆମକୁ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି। ଯାହା ସୂଚନା ମିଳୁଛି କି ଏପର୍ଯ୍ୟନ୍ତ ମୃତଦେହ ପଡ଼ି ରହିଛି, କିନ୍ତୁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। ବଡ଼ ଦୁଃଖର ବିଷୟ, ମୃତକଙ୍କ ପରିଚୟ ମିଳିନଥିବା ବେଳେ ଏପର୍ଯ୍ୟନ୍ତ ପୋଲିସ ମଧ୍ୟ ପହଞ୍ଚି ନାହାନ୍ତି।